ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଆଜି ହେଉଛି ମେ ମାସ 11 ତାରିଖ, ସୋମବାର। ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ପରବର୍ତ୍ତୀ ଖବର, 15 ପର୍ଯ୍ୟନ୍ତ ଜାରି ରହିବ କାଳବୈଶାଖୀ। ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା। ରାଜ୍ୟରେ 15 ପର୍ଯ୍ୟନ୍ତ ଜାରି ରହିବ କାଳବୈଶାଖୀ। ଆଜି ମଧ୍ୟ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ଅଛି। ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହ 40ରୁ 50 କିମି ବେଗରେ ପବନ ବହିବା ସମ୍ଭାବନା ରହିଛି। ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ମଧ୍ୟ କାଳବୈଶାଖୀ ବର୍ଷା ହେବ। ଏହିସବୁ ଜିଲ୍ଲାରେ ବର୍ଷା, ଘଡ଼ଘଡ଼ି ସହ 30ରୁ 40 କିମି ବେଗରେ ପବନ ବହିବା ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ବଦଳିଲେ ଆଇଆଇସି, ଚାରି ପୋଲିସ ସସ୍ପେଣ୍ଡ। ଭୁବନେଶ୍ୱର ବାଲିଅନ୍ତା ଅଞ୍ଚଳରେ ଉତ୍ତ୍ୟକ୍ତ ଲୋକେ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ମାରିଦେବା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଏହି ଘଟଣାରେ ଚାରିଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। ବାଲିଅନ୍ତା ଥାନା ଆଇଆଇସିଙ୍କୁ ବଦଳି କରାଯାଇଛି। ବାଲିଅନ୍ତା ଆଇଆଇସି ଅନିଲ ପରିଡ଼ା ୟୁପିଡି ଭୁବନେଶ୍ୱର ମୁଖ୍ୟାଳୟକୁ ବଦଳି ହୋଇଛନ୍ତି। ଇନ୍ସପେକ୍ଟର ରଶ୍ମିତା ବେହେରାଙ୍କୁ ବାଲିଅନ୍ତା ଥାନା ଦାୟିତ୍ୱ ଦିଆଯାଇଛି। ସେହିପରି ଜଣେ ଏସ୍ଆଇ, ଜଣେ ଏଏସ୍ଆଇ, ଜଣେ ଏପିଏଫ୍କୁ ନିଲମ୍ବନ କରାଯାଇଛି। ଜଣେ କନେଷ୍ଟବଳ ଏବଂ ଦୁଇ ଜଣ ହୋମଗାର୍ଡଙ୍କୁ ମଧ୍ୟ କାର୍ଯ୍ୟରୁ ଅନ୍ତର କରାଯାଇଥିବା ସୂଚନା ମିଳିଛି। ସେପଟେ କାଲି ଘଟଣାର ଅଧିକ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଏସ୍ପି ଅନିରୁଦ୍ଧ ରାଉତରାୟଙ୍କ ସହିତ ମହିଳା ଡିଏସ୍ପି ବାଲିଅନ୍ତା ଥାନାରେ ପହଞ୍ଚିଥିଲେ। ତଦନ୍ତ ପାଇଁ ଦୁଇଟି ଟିମ୍ ଗଠନ ହୋଇଛି। ଗୋଟିଏ ଟିମ୍ ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କଠାରୁ ତଥ୍ୟ ନେଉଥିବା ବେଳେ ଦ୍ୱିତୀୟ ଟିମ୍ଟି କ୍ରାଇମ୍ ସ୍ପଟରେ ପହଞ୍ଚି ତନାଘନା କରୁଛି। ପରବର୍ତ୍ତୀ ଖବର, ଥାଲାପତି ବିଜୟଙ୍କ ବଡ଼ ଘୋଷଣା, ଜନତାଙ୍କୁ ମିଳିବ 200 ୟୁନିଟ୍ ମାଗଣା ବିଜୁଳି। ବିଜୟଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବା ପରେ ପରେ ବଡ଼ ଘୋଷଣା କଲେ ଥାଲାପତି ବିଜୟ। ଜନତାଙ୍କୁ ମିଳିବ 200 ୟୁନିଟ୍ ମାଗଣା ବିଜୁଳି। ସେହିପରି ମହିଳାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଘୋଷଣା କରିଛନ୍ତି। ମହିଳାଙ୍କ ସୁରକ୍ଷା ପାଇଁ ସ୍ପେଶାଲ ଫୋର୍ସ ଫାଇଲ୍ ଉପରେ ସାଇନ୍ କରିଛନ୍ତି ବିଜୟ। ଏହା ସହ ସ୍ୱତନ୍ତ୍ର ନିଶା ନିବାରଣ ଟାସ୍କ ଫୋର୍ସ ଗଠନ ହେବ। ପ୍ରତି ଜିଲ୍ଲାରେ ହେବ ଆଣ୍ଟି ଡ୍ରଗ୍ ୟୁନିଟ୍ ଗଠନ। ସୂଚନାଯୋଗ୍ୟ, ତାମିଲନାଡୁରେ ବିଜୟଙ୍କ ଯୁଗ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଥାଲାପତି ବିଜୟ। 1976 ପରେ ପ୍ରଥମ ଅଣଦ୍ରାବିଡ଼ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଉପସ୍ଥିତ ଅଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଚେନ୍ନାଇ ନେହେରୁ ଷ୍ଟାଡିୟମରେ ଆୟୋଜିତ ଏହି ଐତିହାସିକ ଶପଥ ସମାରୋହ ହୋଇଛି। ପରବର୍ତ୍ତୀ ଖବର, ଇସ୍କନ ପକ୍ଷରୁ ମହାପ୍ରଭୁଙ୍କ ଅଦିନିଆ ସ୍ନାନ ଯାତ୍ରା। ପୁଣି ମହାପ୍ରଭୁଙ୍କୁ ଅସମ୍ମାନ କଲା ଇସ୍କନ। ଲଣ୍ଡନରେ କାଲି ଇସ୍କନ ପକ୍ଷରୁ ମହାପ୍ରଭୁଙ୍କର ଅଦିନିଆ ସ୍ନାନ ଯାତ୍ରାରେ ଆୟୋଜନ କରାଯାଇଥିଲା। ଲଣ୍ଡନ ନିକଟ ଝାଣ୍ଡପୋର୍ଟରେ ଥିବା ଇସ୍କନର ଥିବା ଭକ୍ତି ବେଦାନ୍ତ ମନ୍ଦିରରେ ଏହି ସ୍ନାନ ଯାତ୍ରା କରାଯାଉଛି। ଭାରତୀୟ ସମୟ ଅନୁସାରେ ପାଖାପାଖି ଦିନ 1:45 ମିନିଟ୍ରେ ଏହି ସ୍ନାନଯାତ୍ରା ଆରମ୍ଭ ହେବ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନଯାତ୍ରା ପରେ ହାତୀ ବେଶ ମଧ୍ୟ କରାଯିବ ବୋଲି ଇସ୍କନ ପକ୍ଷରୁ ଏହାର ୱେବସାଇଟ୍ ଏବଂ ଅନ୍ୟ ସୋସିଆଲ ମିଡିଆ ପେଜ୍ରେ ମଧ୍ୟ ସୂଚନା ଦିଆଯାଇଛି। ସେପଟେ ଏଭଳି ଅଦିନିଆ ସ୍ନାନଯାତ୍ରାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂର୍ବରୁ ଇସ୍କନ ପକ୍ଷରୁ ବିଦେଶରେ ଅଦିନିଆ ସ୍ନାନ ଓ ରଥଯାତ୍ରା କରାହେଉଛି ଆସୁଛି। ଏପରି ଗଜପତି ମହାରାଜା ଇସ୍କନକୁ ଚିଠି ଲେଖି ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ପରମ୍ପରାକୁ ଭାଙ୍ଗି ଅଦିନିଆ ସ୍ନାନ କିମ୍ବା ରଥଯାତ୍ରା ନ କରିବାକୁ କହିଥିଲେ। ଏହା ସତ୍ତ୍ୱେ ଇସ୍କନ ମନମାନି କରି ସ୍ନାନଯାତ୍ରାର ଆୟୋଜନ ମଧ୍ୟ କରୁଛି। ପରବର୍ତ୍ତୀ ଖବର, 11 ସୁଦ୍ଧା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଗଲ୍ଫ ମିଆଁମାର ସହିତ ଶ୍ରୀଲଙ୍କା ସମୁଦ୍ର ପତନରୁ ବାୟୁମଣ୍ଡଳର 5.8 କିମି ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ମେ 11 ସୁଦ୍ଧା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଶନିବାର ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କିନ୍ତୁ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସମ୍ଭାବ୍ୟ ଲଘୁଚାପ ସଂକ୍ରାନ୍ତରେ କୌଣସି ସୂଚନା ଦିଆଯାଇ ନାହିଁ। ଶନିବାର ଅପରାହ୍ନରେ ଭୁବନେଶ୍ୱରରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ଦେଓଗଡ଼, ପାରଳାଖେମୁଣ୍ଡି, କଟକ ଏବଂ ବାଲେଶ୍ୱରରେ ମଧ୍ୟ କାଳବୈଶାଖୀ ପ୍ରଭାବର ବଜ୍ରପାତ ସହିତ ଝଡ଼ ବର୍ଷା ହୋଇଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବଜ୍ରପାତ ସହ ଝଡ଼ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ନେଇ ସତର୍କ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସିଲା ସୌମ୍ୟଙ୍କ ପୋଷ୍ଟମର୍ଟମ ରିପୋର୍ଟ। କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ବାଲିଅନ୍ତା ପୋଲିସକୁ ହସ୍ତାନ୍ତର କରାଯାଇଛି। କାଲି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଜାରି ରଖିଛନ୍ତି। ସୌମ୍ୟଙ୍କ ସାଙ୍ଗ ଓମ୍ ପ୍ରକାଶକୁ ପଚରାଉଚରା କରିବା ସହ ପରିବାରକୁ ପଚରାଉଚରା କରୁଛନ୍ତି। ବାଲିଅନ୍ତା ଥାନାର ଚାରି ପୋଲିସକୁ ସସ୍ପେଣ୍ଡ କରାଯାଇଛି। ଡିଜିପି ମଧ୍ୟ ଆକ୍ସନ ମୋଡରେ ରହିଛନ୍ତି। କମିଶନରେଟ୍ ପୋଲିସର ସମସ୍ତ ଆଇଆଇସିଙ୍କୁ ନେଇ ବୈଠକ କରାଯାଇଛି। ବୈଠକରେ ଡିଜିପିଙ୍କ ସମେତ ସିପି, ଆଡିସନାଲ ଓ ଡିସିପି ଉପସ୍ଥିତ ଅଛନ୍ତି। ବାଲିଅନ୍ତା ଘଟଣା ପରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ସମୀକ୍ଷା କରାଯାଉଛି। ପରବର୍ତ୍ତୀ ଖବର, ଆସାମର ମୁଖ୍ୟମନ୍ତ୍ରୀ ହେବେ ହିମନ୍ତ ବିଶ୍ୱ ଶର୍ମା। ଏହି ଦିନ ଶପଥ ଗ୍ରହଣ ସମାରୋହ।
ହିମନ୍ତ ବିଶ୍ୱ ଶର୍ମା ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ବିଜେପି ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଜେପି ନଡ୍ଡା ହିମନ୍ତ ବିଶ୍ୱଙ୍କ ନାମ ଘୋଷଣା କରିଛନ୍ତି। ହିମନ୍ତ ବିଶ୍ୱ ଶର୍ମା ତୃତୀୟ ଥର ପାଇଁ ଆସାମର ମୁଖ୍ୟମନ୍ତ୍ରୀ ଭାବରେ ମେ 12 ତାରିଖ ସକାଳ 11ଟାରେ ଶପଥ ନେବେ। ଏହା ସହିତ ବିଜେପି ନେତା ହିମନ୍ତ ବିଶ୍ୱ ଶର୍ମା ଦ୍ୱିତୀୟ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ବିଧାୟକ ଦଳର ନେତା ଚୟନ କରିବା ପାଇଁ ବିଜେପି ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନିଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରିଥିଲା। ଆସାମ ବିଜେପି ବିଧାୟକ ଦଳର ଏକ ବୈଠକ ଡକାଯାଇଥିଲା, ଯେଉଁଠାରେ ନେତାଙ୍କୁ ଆନୁଷ୍ଠାନିକ ଭାବରେ ନିର୍ବାଚିତ କରାଯାଇଥିଲା। ହିମନ୍ତ ବିଶ୍ୱ ଶର୍ମା ମେ 6 ତାରିଖରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସେ ବର୍ତ୍ତମାନ କାମଚଳା ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ନୂତନ ସରକାର ଗଠନ ହେବା ସହିତ ସେ ଲଗାତାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ବାଲିଅନ୍ତା ଘଟଣା ନେଇ ସରକାରଙ୍କୁ ଘେରିଲେ ବିରୋଧୀ। କହିଲେ, କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆମର ଭରସା ନାହିଁ। ସରକାରଙ୍କୁ ଘେରିଲେ ବିରୋଧୀ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ଏବଂ ବିଜେଡି। ବାଲିପାଟଣା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଘେରିଛନ୍ତି ଉଭୟ ବିରୋଧୀ। କଂଗ୍ରେସ ବିଧାୟକ ରାଜନ ଏକା କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆମର ଭରସା ନାହିଁ। ରାଜ୍ୟରେ ବିଜେପି ସରକାର ଆସିବା ଦିନଠାରୁ ଆଇନ ଶୃଙ୍ଖଳା ସ୍ଥିତି ତଳକୁ ତଳ ଯାଉଛି। ଆଗରେ ଅନେକ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ହୋଇଛି, କିନ୍ତୁ କାହାର ବି ସଠିକ୍ ରିପୋର୍ଟ ଆସିନାହିଁ। ତେଣୁ ବାଲିଅନ୍ତା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କୌଣସି ସଠିକ୍ ରିପୋର୍ଟ ଆସିବ ଲାଗୁନାହିଁ। ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ ସମୟରେ ଜଣେ ଯୁବକଙ୍କ ହତ୍ୟା ହେଲା। ଶନିବାର ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିଲା ସମୟରେ ଜଣଙ୍କର ମୁଣ୍ଡ ଗଡୁଛି। ଏହା ଦର୍ଶାଉଛି କି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ସତ୍ୟବାଦୀ ବୁଲେଟ୍ ଚଢ଼ାଇ ଜଣଙ୍କୁ ମାରିବାକୁ ଉଦ୍ୟମ ହେଲା, କିନ୍ତୁ ସରକାର ସେଠାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ନାହିଁ, କାରଣ ଏହି ଘଟଣାରେ ବିଜେପି ନେତାଙ୍କ ସମ୍ପୃକ୍ତି ରହିଛି। କ୍ରାଇମ୍ କଣ୍ଟ୍ରୋଲରେ ବିଜେପି ସରକାର ଫେଲ୍। ସରକାର ସତ୍ ସାହସ ଥିଲେ କ୍ରାଇମବ୍ରାଞ୍ଚ ବଦଳରେ ସିବିଆଇ କିମ୍ବା ନ୍ୟାୟିକ ତଦନ୍ତ କରାନ୍ତୁ। ପରବର୍ତ୍ତୀ ଖବର, ଖାଇବା ତେଲଠୁ ସାବୁନ, ବିସ୍କୁଟ ସବୁ ହୋଇଯିବ ମହଙ୍ଗା। ସାବୁନ, ବିସ୍କୁଟ, ଖାଇବା ତେଲଠାରୁ ଆରମ୍ଭ କରି ଅନ୍ୟ ଏଫ୍ଏମ୍ସିଜି ଉତ୍ପାଦ ଦର ଉପରମୁହାଁ ହେବାକୁ ଯାଉଛି। ଡାବର ଇଣ୍ଡିଆ ଏବଂ ହିନ୍ଦୁସ୍ତାନ ୟୁନିଲିଭର ଭଳି କମ୍ପାନୀ ଦର ବୃଦ୍ଧି ନେଇ ସଂକେତ ଦେଇଛନ୍ତି। ଡାବର ଇଣ୍ଡିଆ କହିଛି ଯେ ପ୍ୟାକେଜିଂ ସାମଗ୍ରୀ ଦର ବଢ଼ିଛି। ଇରାନ ଏବଂ ଆମେରିକା ଯୁଦ୍ଧ ଯୋଗୁଁ କଞ୍ଚାମାଲ ଦର ଉପରମୁହାଁ ହୋଇଛି। ଯୁଦ୍ଧ ଯୋଗୁଁ ବିଭିନ୍ନ କ୍ଷେତ୍ରରେ କମ୍ପାନୀ ସେମାନଙ୍କ ଉତ୍ପାଦ ଦର ବୃଦ୍ଧି କରିଥିଲେ। ଏହାର ପ୍ରଭାବ ଖାଉଟିଙ୍କ ପକେଟ ଉପରେ ପଡ଼ିଛି। ତେବେ ପୁଣି ଥରେ ଦର ବଢ଼ାଇବା ଲାଗି କମ୍ପାନୀ ଅଗ୍ରସର ହୋଇଛନ୍ତି। ଯୁଦ୍ଧ ନ ବନ୍ଦ ହେଲେ ଏଫ୍ଏମ୍ସିଜି କମ୍ପାନୀଗୁଡ଼ିକର କଞ୍ଚାମାଲ ଦର ବୃଦ୍ଧି ସହ ସାମଗ୍ରୀ ଉତ୍ପାଦନ ମହଙ୍ଗା ହେବ। ଫଳରେ ସେମାନେ ବାଧ୍ୟ ହୋଇ ଏହାର ଚାପ ଖାଉଟିଙ୍କ ଉପରେ ଦେବେ। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ପଶ୍ଚିମ ଏସିଆ ସଙ୍କଟ। ରୋଷେଇ ଘରୁ ରନୱେ ଯାଏଁ ମହଙ୍ଗା ମାଡ଼। ପଶ୍ଚିମ ଏସିଆରେ ଦେଖାଦେଇଥିବା ଉତ୍ତେଜନା ଏବେ କେବଳ ଖବରକାଗଜର ଶିରୋନାମା ହୋଇ ରହିନାହିଁ, ବରଂ ଏହା ସିଧାସଳଖ ଆପଣଙ୍କ ରୋଷେଇ ଘର ଏବଂ ପକେଟ୍ ଉପରେ ଆକ୍ରମଣ କରୁଛି। ବିଶ୍ୱର ସେହି ଭାଗରେ ଯେତେବେଳେ ବି କିଛି ହଲଚଲ ହୁଏ, ଭାରତ ଭଳି ଦେଶରେ ତାର ପ୍ରତିଧ୍ୱନି ପେଟ୍ରୋଲ ପମ୍ପ ଠାରୁ ଆରମ୍ଭ କରି ପରିବା ମଣ୍ଡି ପର୍ଯ୍ୟନ୍ତ ଶୁଣାଯାଏ। ବର୍ତ୍ତମାନର ସଙ୍କଟ ଯୋଗୁଁ ସପ୍ଲାଇ ଚେନ୍ ଏପରି ବାଧାପ୍ରାପ୍ତ ହୋଇଛି ଯେ ସାଧାରଣ ମଣିଷ ପାଇଁ ନିଜର ମୌଳିକ ଆବଶ୍ୟକତା ପୂରଣ କରିବା ଏକ ବଡ଼ ଆହ୍ୱାନ ପାଲଟିଛି। ହରମୁଜ ଷ୍ଟ୍ରେଟ୍ ଭଳି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ବନ୍ଦ ହେବା ଯୋଗୁଁ ଆମଦାନୀ ରପ୍ତାନୀର ଗଣତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ପରବର୍ତ୍ତୀ ଖବର, ଏଲପିଜି ନେଇ ବଡ଼ ଘୋଷଣା, ଏମାନଙ୍କୁ ମିଳିବନି ସବସିଡି। କେନ୍ଦ୍ର ସରକାର ଏଲପିଜି ସବସିଡି ନିୟନ୍ତ୍ରଣ ନିୟମକୁ କଡ଼ାକଡ଼ି କରିଛନ୍ତି। ବର୍ତ୍ତମାନ ଗ୍ରାହକ କିମ୍ବା ସେମାନଙ୍କ ପରିବାର ସଦସ୍ୟଙ୍କ ଆୟ ପ୍ରତିବର୍ଷ 10 ଲକ୍ଷରୁ ଅଧିକ ରହିଛି। ସେହି ପରିସ୍ଥିତିରେ ସବସିଡି ବନ୍ଦ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ ଅନେକଙ୍କୁ ମେସେଜ ମଧ୍ୟ ଯାଇଥିବା ଜଣାପଡ଼ିଛି। ଅନେକ ଗ୍ରାହକଙ୍କ ଦ୍ୱାରା ପ୍ରାପ୍ତ ଏକ ବାର୍ତ୍ତା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଉପଲବ୍ଧ ଆୟକର ରେକର୍ଡ ଅନୁଯାୟୀ ଗ୍ରାହକ କିମ୍ବା ସେମାନଙ୍କ ସହିତ ଜଡ଼ିତ ପରିବାର ସଦସ୍ୟଙ୍କ ଆୟ 10 ଲକ୍ଷରୁ ଅଧିକ ରହିଥିବା ଜଣାପଡ଼ିଛି। ତୈଳ କମ୍ପାନୀଗୁଡ଼ିକ ବର୍ତ୍ତମାନ ସିଧାସଳଖ ଆୟକର ବିଭାଗର ତଥ୍ୟ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କେଉଁ ଗ୍ରାହକ ସବସିଡି ପାଇଁ ଯୋଗ୍ୟ ଏବଂ କେଉଁମାନେ ଯୋଗ୍ୟ ନୁହନ୍ତି ତାହା ଚିହ୍ନଟ କରାଯାଉଛି। ଡିସେମ୍ବର 2025ରେ କେନ୍ଦ୍ର ସରକାର ଏକ ନିୟମ କାର୍ଯ୍ୟକାରୀ କରିଥିଲେ, ଯେଉଁଥିରେ ଉଲ୍ଲେଖ ଥିଲା ଯେ ଯେଉଁ ଗ୍ରାହକମାନଙ୍କର ବାର୍ଷିକ ଆୟ 10 ଲକ୍ଷରୁ ଅଧିକ, ସେମାନଙ୍କୁ ବଜାର ଦରରେ ରନ୍ଧନ ଗ୍ୟାସ୍ କିଣିବାକୁ ପଡ଼ିବ ଏବଂ ସବସିଡି ଲାଭ ପାଇଁ ଯୋଗ୍ୟ ହେବେ ନାହିଁ। ଏହି ନିୟମ ପ୍ରାରମ୍ଭରେ ସ୍ୱଘୋଷଣା ଉପରେ ଆଧାରିତ ଥିଲେ ମଧ୍ୟ ଏହାକୁ ବର୍ତ୍ତମାନ ତଥ୍ୟ ସମନ୍ୱୟ ମାଧ୍ୟମରେ କଡ଼ାକଡ଼ି ଭାବରେ ଲାଗୁ କରାଯାଉଛି। ପରବର୍ତ୍ତୀ ଖବର, ସୌମ୍ୟ ହତ୍ୟା ଘଟଣାରେ ଆକ୍ସନ ମୋଡରେ କ୍ରାଇମବ୍ରାଞ୍ଚ। ଦୁଷ୍କର୍ମ, ହତ୍ୟା ଓ ପୋଲିସ ଅବହେଳାକୁ ନେଇ ତଦନ୍ତ। ବାଲିଅନ୍ତା ଭିଡ଼ ହତ୍ୟାକୁ ନେଇ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହା ଭିତରେ କ୍ରାଇମବ୍ରାଞ୍ଚ ସୌମ୍ୟ ହତ୍ୟା ମାମଲା ପୁଙ୍ଖାନୁପୁଙ୍ଖ ଯାଞ୍ଚ ପାଇଁ ସରଜମିନ ତଦନ୍ତ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ବାଲିଅନ୍ତା ଥାନାରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତ ଦାୟିତ୍ୱ ନେବା ପରେ କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନେତୃତ୍ୱରେ ବାଲିଅନ୍ତା ଥାନାରେ ଟିମ୍ ପହଞ୍ଚିଛି। ତଥ୍ୟ ଓ ସତ୍ୟ ଆଧାରରେ ତଦନ୍ତ ହେବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟ। ତେବେ ଏବେ ସୁଦ୍ଧା ଏହି ମାମଲାରେ 11 ଜଣଙ୍କୁ ଗିରଫ କରିସାରିଛି। ଭାଇରାଲ ଭିଡିଓ ଫୁଟେଜରେ 41 ଜଣଙ୍କୁ ପୋଲିସ ଚିହ୍ନଟ କରିଛି। ସେମାନଙ୍କୁ ଧରିବାକୁ ବିଭିନ୍ନ ଆଡ଼େ ଚଢ଼ଉ କରିଛି। ଗିରଫଦାରୀ ଭୟରେ ଆଖପାଖ ଗାଁ ପାଞ୍ଚଟା ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ପରବର୍ତ୍ତୀ ଖବର, ଠାକୁରଙ୍କୁ ଛାଡ଼ିଲେନି ଦୁର୍ବୃତ୍ତ। ସାଇବାବାଙ୍କ ମୁକୁଟ ସହ ସୁନା ଓ ରୂପା ଅଳଙ୍କାର ଲୁଟ୍। ଠାକୁରଙ୍କୁ ଛାଡ଼ିଲେନି ଦୁର୍ବୃତ୍ତ, ହୁଣ୍ଡି ଭାଙ୍ଗି ଲୁଟି ନେଲେ ପ୍ରାୟ 1 ଲକ୍ଷ ଟଙ୍କା। ସାଇବାବାଙ୍କ ମୁକୁଟ ସହ ସୁନା ଓ ରୂପା ଅଳଙ୍କାର ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପଚିଲିମା ଛକରେ ଥିବା ସାଇ ସୁନ୍ଦର ଧାମ ମନ୍ଦିରରୁ ବିଳମ୍ବିତ ରାତିରେ ଚୋରି ହୋଇଛି।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରିବା ସହ ସିସିଟିଭି କ୍ୟାମେରାରୁ ତଥ୍ୟ ସଂଗ୍ରହ କରୁଛି। ପୋଲିସର ଢିଲା ପେଟ୍ରୋଲିଂ ବ୍ୟବସ୍ଥା ଯୋଗୁଁ ଧୀରେ ଧୀରେ ଅପରାଧ ଘଟିବାରେ ଅପରାଧୀ ସଫଳ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ, ସେହିପରି କିଛି ମାସ ତଳେ ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା 9 ନମ୍ବର ଏନ୍ଏସି ୱାର୍ଡରେ ଦୁଇଟି ମନ୍ଦିରରୁ ଚୋରି ହୋଇଥିଲା। ପରବର୍ତ୍ତୀ ଖବର, ବିମାନ ସଂଖ୍ୟା କମାଇବା ସହ ଦରମା କାଟ ଓ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇପାରେ ଏୟାର ଇଣ୍ଡିଆ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ବିଶ୍ୱସ୍ତରୀୟ ବିମାନ ଚଳାଚଳ କ୍ଷେତ୍ର ଗଭୀର ଭାବେ ପ୍ରଭାବିତ ହୋଇଛି। ଏହି ସଙ୍କଟର ସିଧାସଳଖ ପ୍ରଭାବ ଭାରତର ଅଗ୍ରଣୀ ବିମାନ ସେବା ସଂସ୍ଥା ଏୟାର ଇଣ୍ଡିଆ ଉପରେ ବି ପଡ଼ିଛି। ବିଶେଷ କରି ବିମାନ ଇନ୍ଧନ ଦର ବୃଦ୍ଧି ଏବଂ ଆକାଶମାର୍ଗ ବନ୍ଦ ହେବା କାରଣରୁ କମ୍ପାନୀ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ବିମାନ ଚଳାଚଳର 20% କାଟ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ କାରଣରୁ ଏୟାର ଇଣ୍ଡିଆ ଆଗାମୀ 3 ମାସ ପାଇଁ ନିଜର ପ୍ରାୟ 20% ଉଡ଼ାଣ ବାତିଲ କରିବାକୁ ଯୋଜନା କରିଛି। ବର୍ତ୍ତମାନ ଏୟାର ଇଣ୍ଡିଆ ଦୈନିକ ପ୍ରାୟ 1100 ବିମାନ ଚଳାଚଳ କରୁଥିବା ବେଳେ ଏହି ନିଷ୍ପତ୍ତି ପରେ ପ୍ରାୟ 100ରୁ ଅଧିକ ଫ୍ଲାଇଟ୍ କମ୍ ଚାଲିବ। ବିଶେଷ କରି ୟୁରୋପ, ଉତ୍ତର ଆମେରିକା ଏବଂ ସିଙ୍ଗାପୁର ଭଳି ଦୀର୍ଘ ଦୂରଗାମୀ ରୁଟ୍ରେ ଅଧିକ ପ୍ରଭାବ ପଡ଼ିବ। ପରବର୍ତ୍ତୀ ଖବର, ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟାଇବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଓଡ଼ିଆ ଅସ୍ମିତା ପରିଷଦ ଆବାହକ ରବି ବେହେରା ଏକ ଚିଠି ଲେଖି ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟାଇବାକୁ ଦାବି କରିଛନ୍ତି। ଏହି ପତ୍ରରେ ଶ୍ରୀ ବେହେରା ଦର୍ଶାଇଛନ୍ତି ଯେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ବ୍ୟାଘାତ କରି ପଶ୍ଚିମବଙ୍ଗର ପୂର୍ବ ସରକାର ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଆଖ୍ୟା ଦେଇଥିଲେ। ବିଜେପି ସରକାର ଏହାକୁ ହଟାଇ ଜଗନ୍ନାଥ ପ୍ରେମୀ ଓ ଭକ୍ତଙ୍କ ଭାବାବେଗକୁ ସମ୍ମାନ ଦେବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଏହି ଚିଠିର ଏକ ନକଲ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ସିବିଏସ୍ଇର ବଡ଼ ପଦକ୍ଷେପ, କ୍ୟାରିୟର ଏବଂ ପ୍ରବେଶିକା ପରୀକ୍ଷା ବିଷୟରେ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିବେ ସମସ୍ତ ସ୍କୁଲ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଭଲ ଭାବରେ ଗଢ଼ି ତୋଳିବା ପାଇଁ ଏକ ନୂତନ ପଦକ୍ଷେପ ଆରମ୍ଭ କରିଛି। ସ୍କୁଲଗୁଡ଼ିକର ଦାୟିତ୍ୱ ଆଉ କେବଳ ପାଠପଢ଼ା ଏବଂ ପରୀକ୍ଷା ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ସେମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ ସଠିକ୍ କ୍ୟାରିୟର ସମ୍ବନ୍ଧୀୟ ସୂଚନା ପ୍ରଦାନ କରିବାକୁ ମଧ୍ୟ ବାଧ୍ୟତାମୂଳକ କରାଯିବ। ମେ 8 ତାରିଖରେ ଜାରି ହୋଇଥିବା ଏକ ସର୍କୁଲାରରେ ବୋର୍ଡ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ପରାମର୍ଶଦାତାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରବେଶ ପରୀକ୍ଷା ଏବଂ କ୍ୟାରିୟର ପଥ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିବାର ଘୋଷଣା କରିଛି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ଦ୍ୱାଦଶ ଶ୍ରେଣୀ ପରେ ଉପଲବ୍ଧ କ୍ୟାରିୟର ବିକଳ୍ପ, ପ୍ରବେଶିକା ପରୀକ୍ଷା, ସ୍କଲାରସିପ୍ ଏବଂ ଇଣ୍ଟର୍ନସିପ୍ ବିଷୟରେ ସମୟୋଚିତ ସୂଚନା ପ୍ରଦାନ କରିବା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ କନଭୟ ରୁଟ୍ରୁ ଜିଲେଟିନ୍ ଷ୍ଟିକ୍ ଜବତ, ଜଣେ ସନ୍ଦିଗ୍ଧ ଗିରଫ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କନଭୟ ରୁଟ୍ରେ ଜିଲେଟିନ୍ ଷ୍ଟିକ୍ ଉଦ୍ଧାର ହେବା ପରେ ତାଙ୍କ ଗସ୍ତ ପୂର୍ବରୁ ବେଙ୍ଗାଲୁରୁରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଘଟଣାଟି ଆର୍ଟ ଅଫ୍ ଲିଭିଂ ସେଣ୍ଟର ନିକଟ କନକପୁର ରୋଡସ୍ଥିତ କାଗିଲପୁରା ଅଞ୍ଚଳର ଥାତାଗୁନି ଅଞ୍ଚଳରେ ଘଟିଛି। ସୂଚନା ପାଇବା ପରେ ପୋଲିସ ଏବଂ ସୁରକ୍ଷା ସଂସ୍ଥାଗୁଡ଼ିକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଡଗ୍ ସ୍କ୍ୱାଡ୍ ସେହି ଅଞ୍ଚଳର ଯାଞ୍ଚ କରିବା ସହ ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରିଥିଲେ। ଏହି ଘଟଣାରେ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକ ରଖାଯିବା ସହ ତାଙ୍କୁ ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଅଭିଯୁକ୍ତ ପୂର୍ବରୁ ଧମକପୂର୍ଣ୍ଣ କଲ୍ କରିଥିଲେ, ଯାହା ତାଙ୍କ ମାନସିକ ସ୍ଥିତି ଉପରେ ପ୍ରଶ୍ନ ଉଠାଇଥିଲା। ପରବର୍ତ୍ତୀ ଖବର, ଖୋର୍ଦ୍ଧା, ପୁରୀ ସମେତ ଭିଜିବ ଏହି ଜିଲ୍ଲା। ଭାରତୀୟ ପାଣିପାଗ ବିଭାଗ ରବିବାର ଅପରାହ୍ନରେ ବଜ୍ରପାତ ଓ ବର୍ଷା ନେଇ ଓଡ଼ିଶାର ତିନି ଜିଲ୍ଲା ପାଇଁ ଏକ ସତର୍କ ସୂଚନା ଜାରି କରିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ପୁରୀ, ଖୋର୍ଦ୍ଧା ଏବଂ କଟକ। ଏହି ଜିଲ୍ଲାଗୁଡ଼ିକରେ ବଜ୍ରପାତ ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କୁ ପାଣିପାଗ ଉପରେ ନଜର ରଖିବାକୁ ଏବଂ ସୁରକ୍ଷିତ ସ୍ଥାନକୁ ଯିବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଉଲ୍ଲେଖଯୋଗ୍ୟ, ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ସମୁଦ୍ର ପତ୍ତନଠାରୁ 1.5 କିମି ଉଚ୍ଚ ଯାଏଁ ଘୂର୍ଣ୍ଣିବଳୟ ବ୍ୟାପିଛି। ଏହି ଘୂର୍ଣ୍ଣିବଳୟ ଆହୁରି ଘନୀଭୂତ ହୋଇ 12 କିମ୍ବା 13 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରେ। ପରେ ଏହା ଅବପାତର ରୂପ ନେବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।